ବାଲେଶ୍ୱରରେ ମାରୱାଡି ମହିଳା ସମ୍ମେଳନ ପକ୍ଷରୁ ପାଳିତ ହେଲା ତିଜ୍ ସିନ୍ଧାରା ଉତ୍ସବ। ବିଜ୍ଞାନ ଓ ଇତିହାସ ପ୍ରଦର୍ଶନୀରେ ଅଂଶଗ୍ରହଣ କଲେ ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀ। ଅଖିଳ ଭାରତୀୟ ମାରୱାଡି ମହିଳା ସମ୍ମେଳନର ବାଲେଶ୍ୱର ଶାଖା ପକ୍ଷରୁ ପବିତ୍ର ଶ୍ରାବଣ ମାସରେ ପାଳିତ ହେଉଥିବା ତିଜ୍ ସିନ୍ଧାରା ଉତ୍ସବ ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରାଜସ୍ଥାନ ଭବନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଶାଖା ସଭାନେତ୍ରୀ ମନୀଷା ମୋଦି ପୌରୋହିତ୍ୟ କରିବା ସହିତ ଉତ୍ସବ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଅଖିଳ ଭାରତୀୟ ମାରୱାଡି ମହିଳା ସମ୍ମେଳନର ରାଷ୍ଟ୍ରୀୟ ଅଧ୍ୟକ୍ଷା ଅଞ୍ଜୁ ସରାଓଗି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାରୱାଡି ସମାଜ ପକ୍ଷରୁ ପାଳିତ ହେଉଥିବା ବିଭିନ୍ନ ଉତ୍ସବରେ ସମାଜ ପ୍ରତି ରହିଥିବା ସଚେତନତାମୂଳକ ବାର୍ତ୍ତା ସମ୍ପର୍କରେ ଆଲୋଚନା କରିଥିଲେ।
सरस्वती विद्या मंदिर स्कूल के बच्चे मिलके 7 प्रदर्शनी लगाए हैं। मुझे जहाँ तक याद आ रहा है, एक जल संरक्षण के ऊपर है, रेन वाटर हार्वेस्टिंग, और एक है हमारे स्मार्ट पानी मीटर, ओवरफ्लो नहीं हो टाइम से, बहुत सुंदर। एक मुद्रा ताली पर है, मुद्राओं पे है, और एक टाइम चार्ट है, कैसे हम डेट को याद कर सकें, और एक बहुत ब्यूटीफुल है कैंसर के लिए, कैंसर रेमेडी, तो वो चार्ट भी बहुत सुंदर है। तो जब बच्चों को हम ये प्रदर्शनी करवाते हैं तो उनके अंदर जो जिज्ञासा है, जो क्यूरियोसिटी है, उसको हम इंटेंसिफाई करते हैं। तो आर्यभट्ट इसलिए दिया गया था, राष्ट्र से ये काम है कि कैसे बच्चों में एक अपने राजा महाराजा ऋषि मुनि जो उन लोग की टीचिंग्स है, प्रिंसिपल्स है, उसके लिए वो भाव बढ़ाए। जब वो ये करते हैं मॉडल तैयार, तो वो पढ़ते हैं और पढ़ने से उनका बाल मन उसके लिए प्रेरित होता है।
ତେବେ ଗଠନମୂଳକ କାର୍ଯ୍ୟ ପାଇଁ ମାରୱାଡି ମହିଳା ସମ୍ମେଳନର ସଦସ୍ୟମାନଙ୍କୁ ଅଧିକ କ୍ରିୟାଶୀଳ ହେବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ରାଷ୍ଟ୍ରୀୟ ସଚିବ ନିଶା ମୋଦି ଓ ରାଷ୍ଟ୍ରୀୟ କୋଷାଧ୍ୟକ୍ଷା ଗୀତା ସୋମାନି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମାରୱାଡି ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱର ଶାଖା ସମ୍ପାଦିକା କବିତା ବାହେଟି ଏଥିରେ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। କୋଷାଧ୍ୟକ୍ଷା ରଶ୍ମି ଗୁପ୍ତା ଏହି ଉତ୍ସବରେ ମଞ୍ଚାସୀନ ଥିଲେ। ଏହି ଅବସରରେ ମିତ୍ରପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ବାଲେଶ୍ୱରର ମଡର୍ଣ୍ଣ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ଆୟୋଜିତ ବିଜ୍ଞାନ ଓ ଇତିହାସ ପ୍ରଦର୍ଶନୀରେ ଅଂଶଗ୍ରହଣ ପୂର୍ବକ ସେମାନଙ୍କ ଦ୍ୱାରା ପ୍ରଦର୍ଶିତ ପ୍ରକଳ୍ପ ସମ୍ପର୍କରେ ଆଲୋକପାତ କରିଥିଲେ।
Cancer is a broad term for a group of diseases characterized by the undesirable growth of cells, which can affect any parts of body including heart, lungs, kidneys, blood and intestines. There were so many factors: genetic carcinogens due to inheritance from parents, chemical carcinogens due to tobacco and alcohol, biological carcinogens due to infection from viruses and germs.
ପ୍ରୋଜେକ୍ଟରେ ଆମେ ଜଳ ସଂରକ୍ଷଣ କରିବା ପାଇଁ ବନେଇଛେ। ଯେତେବେଳେ ଟାଙ୍କିର ପାଣିଟା ଫୁଲ୍ ହେଇଯିବ, ସେତେବେଳେ ଜଳଟା ନଷ୍ଟ ହେଇଯାଏ ଓଭରଫ୍ଲୋ ହେଲେ। ତେଣୁ ବଜରଟା ପୁରା ଫୁଲ୍ ହେଇଗଲେ ଟାଙ୍କିଟା, ଆମେ ଜାଣିପାରିବା ଯେ ଏଇ ଫୁଲ୍ ହେଇଗଲାଣି ଏଇଟା, ତେଣୁ ଆମେ ବଜରଟା ବାଜିବ, ଆମେ ସୁଇଚଟାକୁ ବନ୍ଦ କରିଦେଲେ ଆଉ ଜଳଟା ନଷ୍ଟ ହେବ ନାହିଁ।
ମୁଖ୍ୟତଃ ଖାଦ୍ୟ, ଜଳ, ବାୟୁ ସହିତ ବସ୍ତ୍ରର ଆବଶ୍ୟକତା ରହିଥାଏ। ବସ୍ତ୍ର ମୁଖ୍ୟତଃ ଦୁଇ ପ୍ରକାର ରହିଥାଏ, ଯଥା ଉଦ୍ଭିଦଜାତ ଓ ପ୍ରାଣୀଜାତ। ଯେଉଁ ତନ୍ତୁ ଗୁଡ଼ିକ ଆମେ ପ୍ରାଣୀମାନଙ୍କ ଠାରୁ ପାଇଥାଉ ତାକୁ ପ୍ରାଣୀଜ ତନ୍ତୁ ଓ ଯେଉଁ ତନ୍ତୁ ଗୁଡ଼ିକ ଆମେ ଉଦ୍ଭିଦ ଠାରୁ ପାଇଥାଉ ତାକୁ ଉଦ୍ଭିଦଜାତ ତନ୍ତୁ। ବସ୍ତ୍ର ମୁଖ୍ୟତଃ ଦୁଇ ପ୍ରକାର ହୋଇଥାଏ, ଯଥା ପ୍ରାକୃତିକ ବସ୍ତ୍ର ଓ କୃତ୍ରିମ ବସ୍ତ୍ର। ପ୍ରାକୃତିକ ବସ୍ତ୍ର ଆମ ଶରୀର ପକ୍ଷେ ଭଲ ହୋଇଥାଏ ଏବଂ ଏହା ପିନ୍ଧିବା ଦ୍ୱାରା ଆମର କୌଣସି ଚର୍ମ ରୋଗ ସୃଷ୍ଟି ହୋଇନଥାଏ। ମାତ୍ର କୃତ୍ରିମ ବସ୍ତ୍ର ପରିଧାନ କରିବା ଦ୍ୱାରା ଆମର ବିଭିନ୍ନ ଚର୍ମ ସମସ୍ୟା ସୃଷ୍ଟି ହୋଇଥାଏ। ପ୍ରାକୃତିକ ବସ୍ତ୍ର ଖୁବ୍ କମ୍ ପରିମାଣରେ ଉତ୍ପାଦନ କରାଯାଉଥିବାରୁ ଏବଂ ପ୍ରସ୍ତୁତରେ ବହୁ ସଂଖ୍ୟକ ଖର୍ଚ୍ଚ ହେଉଥିବାରୁ ଏହାର ମୂଲ୍ୟ ବହୁତ ଅଧିକ। ତେଣୁ ଏହାର ଅଧିକ ଉତ୍ପାଦନ କରାଗଲେ ଏହା ଆମକୁ ଖୁବ୍ କମ୍ ଖର୍ଚ୍ଚରେ ଏବଂ ସୁଲଭ ଏବଂ ଶସ୍ତା ସୁବିଧାରେ ମିଳିପାରିବ।
ଜଳ ହିଁ ଜୀବନ। ଯେପରି ଆମେ ନିଶ୍ୱାସ ବିନା ବଞ୍ଚିପାରିବା ନାହିଁ, ଠିକ୍ ସେପରି ଆମେ ଜଳ ବିନା ବଞ୍ଚିପାରିବା ନାହିଁ। କାରଣ ଜଳ ଆମ ଜୀବନର କେବଳ ମୌଳିକ ଆବଶ୍ୟକତା ନୁହେଁ, ବରଂ ଏହା ଆମ ଜୀବନର ଆଧାର। ଏଣୁ କୁହାଯାଇଛି, ଜଳ ବିହୁନେ ସୃଷ୍ଟି ନାଶ। ତେଣୁ ମୁଁ ମୋର କ୍ଷୁଦ୍ର ପ୍ରକଳ୍ପ ମାଧ୍ୟମରେ ଜଳ ସଂରକ୍ଷଣ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରିବାକୁ ଚାହୁଁଛି। ଆମ ପୃଥିବୀରେ 100 ଭାଗ ଜଳ ଅଛି। 100 ଭାଗରୁ 97 ଭାଗ ଜଳ ସାଗର ଓ ମହାସାଗରରେ ଅଛି, ଯାହା ପାଣିକି ଲୁଣିଆ ଲାଗେ। ଆଉ 3 ଭାଗରୁ 1 ଭାଗ ଜଳ ନଈ ଆଉ ପୋଖରୀରେ ଅଛି ଓ 1.97 ଭାଗ ଜଳ ବରଫ ଆକାରରେ ଜମି ରହିଛି ଓ 0.03 ଭାଗ ଜଳ ଭୂତଳ ଜଳ, ଯାହାକୁ ଆମେ ବ୍ୟବହାର କରୁଛେ।
ପୃଥିବୀରେ ଜନସଂଖ୍ୟା ବୃଦ୍ଧି ବଢ଼ିବା ଯୋଗୁଁ ସହରାଞ୍ଚଳରେ ପାଣିର ଅଭାବ ଦେଖାଯାଉଛି। ପାଣି ସଙ୍କଟରେ ଲୋକେ ବିଶୁଦ୍ଧ ଜଳ ପିଉଛନ୍ତି। ଜଳ ସଙ୍କଟରେ ନଈ ପୋଖରୀ ଗୁଡ଼ିକ ଶୁଖିଯାଉଛି ଓ କ୍ଷେତରୁ ଉତ୍ପାଦନ ହସ୍ତ ହେଇଯାଉଛି। ମୁଁ ଏଇ ପ୍ରୋଜେକ୍ଟଟା ଏଥିପାଇଁ କରିଛି, କାରଣ ଏବେ କେଉଁ କେଉଁ ଜାଗାରେ ପାଣିର ଅଭାବ ଦେଖାଯାଉଛି, ପରବର୍ତ୍ତୀ କାଳରେ ଆମର ବି ଦେଖାଯାଇପାରିବ। ଯଦି ଆମେ ଏପରି ପାଣିର ବ୍ୟବହାର କରିବା, ଆମର ଅଭାବ ଦୂର ହେଇଯିବ। ବର୍ଷା ଦିନେ ଭୂତଳ ଜଳ ବ୍ୟବହାର କରିବା ଦ୍ୱାରା ଭୂତଳ ଜଳର ପରିମାଣ କମିଯାଉଛି, ଯାହାଦ୍ୱାରା ବର୍ଷା ଋତୁ ପରେ ଭୂତଳ ଜଳର ଅଭାବ ଦେଖାଯାଉଛି। ତେଣୁ ବର୍ଷା ଦିନେ ଭୂତଳ ଜଳ ନ ବ୍ୟବହାର କରି ବର୍ଷା ଜଳକୁ ସଂରକ୍ଷଣ କରି ବ୍ୟବହାର କରିଲେ ଭୂତଳ ଜଳର ପରିମାଣ କମିବ ନାହିଁ, ବର୍ଷା ଋତୁ ପରେ ଜଳର ଅଭାବ ଦେଖାଯିବ ନାହିଁ।
ମେଘା ଖଣ୍ଡେଲୱାଲ, ସ୍ୱପ୍ନା ସମାନି, ରଞ୍ଜିତା ଲଡା, ଚାଲୁ ଖଣ୍ଡେଲୱାଲ, ସୋନିଆ ପେରିୱାଲ, ଅନିତା ଖଣ୍ଡେଲୱାଲ ପ୍ରମୁଖଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ଆମ ସମିତି ସେଟା ସେଲିବ୍ରେଟ୍ କରେ ସବୁ ବର୍ଷ। ତ ଆଜି ଆମେ ଆମର ଶ୍ରାବଣ ମାସର ସିନ୍ଧାରାକୁ ସେଲିବ୍ରେଟ୍ କରିଛୁ। ଆଉ ଆଜି ଆମେ ସ୍କୁଲରୁ ଛୁଆମାନଙ୍କୁ ଡାକିଛୁ। ସାଇନ୍ସ ଏକ୍ଜିବିସନ୍ ବି ଆମର ରାଷ୍ଟ୍ରରୁ ଗୋଟେ ପ୍ରୋଜେକ୍ଟ ଆସିଛି ଆର୍ଯ୍ୟଭଟ୍ଟ, ସେଥିରେ ବୈଜ୍ଞାନିକ ପ୍ରଦର୍ଶନୀ ଉପରେ ଅଛି। ତ ଆଜି ଆମେ ଛୁଆମାନଙ୍କର ସେ ଏକ୍ଜିବିସନ୍ ବି ଲଗେଇଛୁ। ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହେଉଛି ଆମ ଶାଖାର। ଆଉ ଅଞ୍ଜୁ ଦିଦି ଯେହେତୁ ରାଷ୍ଟ୍ରୀୟର ଅଧ୍ୟକ୍ଷ ହେଇଛନ୍ତି, ତ ଆଜି ତାଙ୍କର ଟିମ୍ର ଏଇଠୁ welcome ହେଇଛି ଆଜି ଶାଖାରେ।
Sona Jewelry from the House of Anand.
Sona Jewellery, Vivekananda Marg, State Bank main branch ସାମ୍ନା, Chidiapol, Baleshwar. Phone number 8249394192, 06782266027।
Aradhana music academy Baleswar ସହରରେ ସଙ୍ଗୀତ ଓ ବାଦ୍ୟଯନ୍ତ୍ର ପ୍ରଶିକ୍ଷଣ ପାଇଁ ଉତ୍କୃଷ୍ଟ ସ୍ଥାନ। ଏଠାରେ ସଙ୍ଗୀତ ଗୁରୁ ସଂଯୁକ୍ତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଓ ଓଡ଼ିଶୀ ସଙ୍ଗୀତ ଏବଂ ଅନ୍ୟାନ୍ୟ ଆଧୁନିକ ସଙ୍ଗୀତ, ଓଡ଼ିଆ ଓ ହିନ୍ଦୀ ଭାଷାରେ ଲୋକପ୍ରିୟ ଗୀତ ତଥା ଭଜନ ଗାଇବା ନେଇ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ପ୍ରଖ୍ୟାତ ବାଦ୍ୟକାରମାନଙ୍କ ଦ୍ୱାରା ହାରମୋନିୟମ, କେସିଓ ଓ ଗିଟାର ପ୍ରଭୃତି ବାଦ୍ୟଯନ୍ତ୍ରରେ ପ୍ରଶିକ୍ଷଣ ଦିଆଯାଉଛି। ଅନଲାଇନ୍ ସଙ୍ଗୀତ ଶିକ୍ଷାର ମଧ୍ୟ ସୁବିଧା ରହିଛି ଆରାଧନା ମ୍ୟୁଜିକ୍ ଏକାଡେମୀରେ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ସଙ୍ଗୀତ ପ୍ରତି ରୁଚି ବଢ଼ାଇବା ଏବଂ ନିୟମିତ ଅଭ୍ୟାସ ଜାରି ରଖିବା ପାଇଁ ଯୋଗାଯୋଗ କରନ୍ତୁ ଆରାଧନା ମ୍ୟୁଜିକ୍ ଏକାଡେମୀ, ମହାବୀର ନଗର, ନାଥପାଣି ମନ୍ଦିର ନିକଟ, Makalpur, Baleshwar. Phone 7873733934, 7008856950।